ଭାରତୀୟ କ୍ରିକେଟ ଇତିହାସରେ ପ୍ରଥମ, ଟିମ୍ ଇଣ୍ଡିଆ ଜର୍ସିରେ ଲେଖାଯିବ ପାକିସ୍ତାନ। ଆଉ ମାତ୍ର 15 ଦିନରୁ ମଧ୍ୟ କମ୍ ସମୟ ରହିଲା। ଆସନ୍ତା ଅଗଷ୍ଟ 30 ତାରିଖ ଠାରୁ ଆରମ୍ଭ ହୋଇଯିବ ବହୁ ପ୍ରତୀକ୍ଷିତ ଏସିଆ କପ୍, ଯାହାକୁ କ୍ରିକେଟ ଫ୍ୟାନ୍ସ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଯେମିତିକି ଆପଣ ଜାଣିଛନ୍ତି କି ଚଳିତ ବର୍ଷ ଏସିଆ କପ୍ରେ ପାକିସ୍ତାନ ସମସ୍ତ ମ୍ୟାଚ୍ର ଆୟୋଜନ କରିବାକୁ ଯାଉଛି। ତେବେ ଏହି ଟୁର୍ଣ୍ଣାମେଣ୍ଟ ପ୍ରଥମ ଥର ପାଇଁ ହାଇବ୍ରିଡ୍ ମଡେଲ ଆଧାରରେ କରାଯିବ। 19 ଡିସେମ୍ବରରେ ଏସିଆ କପ୍ର ଫାଇନାଲ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ପାକିସ୍ତାନ ସମେତ ଶ୍ରୀଲଙ୍କାରେ ମଧ୍ୟ ଏହାର ମ୍ୟାଚ୍ ଖେଳାଯିବ। ଏହାରି ମଧ୍ୟରେ ଆଉ ଏକ ଖବର ସାମ୍ନାକୁ ଆସିଛି। ଏସିଆ କପ୍ ବେଳେ ଟିମ୍ ଇଣ୍ଡିଆ ଯେଉଁ ଜର୍ସି ପିନ୍ଧିବ, ସେଥିରେ ପାକିସ୍ତାନ ଲେଖାହେବ ବୋଲି ମିଡିଆ ରିପୋର୍ଟରୁ ଜଣାପଡ଼ିଛି। ଏଭଳି ପୂର୍ବରୁ କେବେ ମଧ୍ୟ ହୋଇନାହିଁ। ଭାରତୀୟ ଟିମ୍ କୌଣସି ଟୁର୍ଣ୍ଣାମେଣ୍ଟରେ ପିନ୍ଧିବାକୁ ଥିବା ଜର୍ସିରେ ପ୍ରଥମ ଥର ପାକିସ୍ତାନର ନାମ ରହିବ। ତେବେ ବର୍ତ୍ତମାନ ଯାଏଁ ଏହି ଖବରକୁ ନେଇ କୌଣସି ଅଫିସିଆଲ ଅପଡେଟ୍ ମିଳିନାହିଁ। ତଥାପି ପାକିସ୍ତାନ ଏସିଆ କପ୍ 2023ର ଆୟୋଜନ ହୋଇଥିବାରୁ ଜର୍ସିରେ ପାକିସ୍ତାନର ନାମ ରହିପାରେ। କାରଣ 2018 ଓ 2022 ଏସିଆ କପ୍ରେ ଆୟୋଜକ ଦେଶର ନାମ ଜର୍ସିରେ ଲେଖାଯାଇଥିଲା। ଟିମ୍ ଇଣ୍ଡିଆ ପାକିସ୍ତାନ ଯିବାକୁ ମନା କରିଦେଇଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ତାର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ। କିନ୍ତୁ ଜର୍ସିରେ ଆୟୋଜକ ଦେଶ ପାକିସ୍ତାନର ନାମ ରହିବାର ସମ୍ଭାବନା ରହିଛି। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।